ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି। ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି। ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି। ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି। ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି। ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି। ଶିବ।
ଆସିଛନ୍ତି, ଶିବ ବାବା ଆସିଛନ୍ତି।
ଓମ୍ ଶାନ୍ତି। 7 ତାରିଖ ଜୁଲାଇ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପୁରୁଷାର୍ଥ କରି ଭଲ ଭାବରେ ଦୈବୀ ଗୁଣ ଧାରଣ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। ତୁମମାନଙ୍କ ଭିତରେ କୌଣସି ଆସୁରୀ ଚାଲିଚଳନ ଦେଖାଯିବା ଉଚିତ ନୁହେଁ। ଆଜିର ପ୍ରଶ୍ନ, କେଉଁ ଆସୁରୀ ଗୁଣ ତୁମମାନଙ୍କର ଶୃଙ୍ଗାରକୁ ବିଗାଡ଼ି ଦେଉଛି? ଉତ୍ତର, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା, ରୁଷିବା, ସେଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରିବା, କାହାକୁ ଦୁଃଖ ଦେବା, ଏହା ସବୁ ଆସୁରୀ ଗୁଣ ଅଟେ, ଯାହାକି ତୁମମାନଙ୍କର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି। ଯେଉଁ ସନ୍ତାନମାନେ ବାବାଙ୍କର ହୋଇଯିବା ପରେ ମଧ୍ୟ ଏହି ଆସୁରୀ ଗୁଣଗୁଡ଼ିକୁ ତ୍ୟାଗ କରନ୍ତି ନାହିଁ, ଓଲଟା କର୍ମ କରି ଚାଲିଥାନ୍ତି, ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼େ। କାରଣ ପ୍ରତ୍ୟେକ କର୍ମର ହିସାବ ଅଲଗା ଅଲଗା। ବାବା ସହିତ ପିତା ଧର୍ମରାଜ ମଧ୍ୟ ଅଟନ୍ତି। ଆଜିର ଗୀତ ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ମନୁଷ୍ୟମାନେ କେବଳ ଗାୟନ କରୁଛନ୍ତି, କିନ୍ତୁ ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ। ତୁମେମାନେ ବୁଦ୍ଧି ଦ୍ୱାରା ଜାଣୁଛ ଯେ ସିଏ ଆମକୁ ପାଠ ପଢ଼ାଉଛନ୍ତି। ଆତ୍ମା ହିଁ ଶରୀର ଦ୍ୱାରା ପାଠ ପଢ଼ୁଛି। ଶରୀର ଦ୍ୱାରା ସବୁକିଛି ଆତ୍ମା ହିଁ କରୁଛି। ଶରୀର ବିନାଶୀ, ଯାହାକୁ ଆତ୍ମା ଧାରଣ କରି ପାଠ କରୁଛି। ଆତ୍ମାରେ ହିଁ ସମସ୍ତ ପାଠ ନିର୍ଦ୍ଧାରିତ ହୋଇ ରହିଛି। 84 ଜନ୍ମ ମଧ୍ୟ ଆତ୍ମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ତେଣୁ ପ୍ରଥମେ ନିଜକୁ ଆତ୍ମା ମନେ କରିବାକୁ ହେବ। ବାବା ହେଲେ ସର୍ବଶକ୍ତିମାନ, ଯାହାଙ୍କଠାରୁ ତୁମମାନଙ୍କୁ ଶକ୍ତି ମିଳୁଛି। ଯୋଗ ଦ୍ୱାରା ଅଧିକ ଶକ୍ତି ମିଳୁଛି, ଯାହାଦ୍ୱାରା ତୁମେମାନେ ପବିତ୍ର ହେଉଛ। ବାବା ତୁମମାନଙ୍କୁ ବିଶ୍ୱ ଉପରେ ରାଜ୍ୟ କରିବା ପାଇଁ ଶକ୍ତି ଦେଉଛନ୍ତି। କେତେ ମହାନ ଶକ୍ତି ଦେଉଛନ୍ତି। ଅହଙ୍କାରୀ ବୈଜ୍ଞାନିକମାନେ ଏତେ ସବୁ ବିନାଶ ପାଇଁ କରୁଛନ୍ତି। ସେମାନଙ୍କର ବୁଦ୍ଧି ବିନାଶ ନିମନ୍ତେ, ଆଉ ତୁମମାନଙ୍କର ବୁଦ୍ଧି ଅବିନାଶୀ ପଦ ପାଇବା ପାଇଁ ରହିଛି। ତୁମମାନଙ୍କୁ ବହୁତ ଶକ୍ତି ମିଳୁଛି, ଯେଉଁ ଶକ୍ତି ଆଧାରରେ ତୁମେମାନେ ସାରା ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରୁଛ। ସେଠାରେ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ହେବ ନାହିଁ। ସେଠାରେ ରାଜା ରାଣୀଙ୍କର ରାଜ୍ୟ ହେବ। ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ। ସମସ୍ତେ ତାଙ୍କୁ ହିଁ ମନେ ପକାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରି ପୂଜା କରୁଛନ୍ତି। ତଥାପି ଉଚ୍ଚରୁ ଉଚ୍ଚ ଭଗବାନ ବୋଲି ଗାୟନ ରହିଛି। ଏବେ ତୁମେ ଜାଣୁଛ, ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ ଥିଲେ। ଉଚ୍ଚରୁ ଉଚ୍ଚ ବିଶ୍ୱର ରାଜତ୍ୱ ବେହଦର ବାବାଙ୍କ ଠାରୁ ମିଳୁଛି। ତୁମମାନଙ୍କୁ କେତେ ଉଚ୍ଚ ପଦ ମିଳୁଛି। ତେଣୁ ତୁମେମାନେ କେତେ ଖୁସି ହେବା ଉଚିତ। ଯାହାଙ୍କଠାରୁ କିଛି ମିଳେ ତାଙ୍କୁ ମନେ ରଖିଥାନ୍ତି ନା। କନ୍ୟାର ସ୍ୱାମୀ ପ୍ରତି କେତେ ସ୍ନେହ ରହିଥାଏ। ସ୍ୱାମୀ ପାଇଁ ପ୍ରାଣ ମଧ୍ୟ ଦେଇଥାଏ। ଯଦି ସ୍ୱାମୀର ମୃତ୍ୟୁ ହୋଇଯାଏ, ତେବେ ହାୟ ହାୟ କରିଥାଏ। ଇଏ ତ ପତିମାନଙ୍କର ପତି, ଯିଏକି ସର୍ବଶ୍ରେଷ୍ଠ ପଦ ପ୍ରାପ୍ତ କରାଇବା ପାଇଁ ତୁମକୁ ଦୈବୀ ଗୁଣରେ କେତେ ସଜାଉଛନ୍ତି। ତେଣୁ ତୁମମାନଙ୍କ ଭିତରେ କେତେ ନିଶା ରହିବା ଉଚିତ। ଦୈବୀ ଗୁଣ ମଧ୍ୟ ତୁମକୁ ଏହିଠାରେ ହିଁ ଧାରଣ କରିବାକୁ ହେବ। ବହୁତଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁରୀ ଅବଗୁଣ ରହିଛି। ଲଢ଼େଇ ଝଗଡ଼ା, ରୁଷିବା, ସେଣ୍ଟରରେ ଧମଚକ୍ର କରିବା, ବାବା ସବୁ ଜାଣିଛନ୍ତି। ଏହିପରି ବହୁତ ରିପୋର୍ଟ ଆସୁଛି। କାମ ତ ମହାଶତ୍ରୁ ଅଟେ, କିନ୍ତୁ କ୍ରୋଧ ମଧ୍ୟ କମ୍ ଶତ୍ରୁ ନୁହେଁ। ଅମୁକ ପ୍ରତି ସ୍ନେହ ଅଛି, ମୋ ପ୍ରତି କାହିଁକି ନାହିଁ? ଅମୁକ କଥା ତାଙ୍କୁ ପଚାରିଲେ, ମୋତେ କାହିଁକି ପଚାରିଲେ ନାହିଁ? ଏହିପରି କହିଲା ବାଲା ବହୁତ ସଂଶୟ ବୁଦ୍ଧି ରହିଛନ୍ତି। ରାଜଧାନୀ ସ୍ଥାପନ ହେଉଛି ନା, ଏମାନେ କେଉଁ ପଦ ପାଇବେ? ପଦରେ ବହୁତ ଫରକ ରହିବ। ମେହେନ୍ତର ମଧ୍ୟ ଦେଖ, ଭଲ ଭଲ ମହଲରେ ରହିଥାନ୍ତି। କିଏ କେଉଁଠି, କିଏ କେଉଁଠି ରହୁଛନ୍ତି। ତେବେ ସମସ୍ତଙ୍କୁ ବହୁତ ପୁରୁଷାର୍ଥ କରି ଭଲ ଦୈବୀ ଗୁଣ ଧାରଣ କରିବାକୁ ହେବ। ଦେହ ଅଭିମାନରେ ଆସିଲେ ଆସୁରୀ ଚଳଣି ହୋଇଥାଏ। ଯଦି ଦେହି ଅଭିମାନୀ ହୋଇ ଜ୍ଞାନକୁ ଭଲ ଭାବରେ ଧାରଣ କରିବ, ତେବେ ଉଚ୍ଚ ପଦ ପାଇବ। ଦୈବୀ ଗୁଣ ଧାରଣ କରିବାର ପୁରୁଷାର୍ଥ କରିବାକୁ ହେବ। କାହାକୁ ଦୁଃଖ ଦେବାର ଉଚିତ ନୁହେଁ। ତୁମେ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ, ତେଣୁ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଯେଉଁମାନେ ସେଣ୍ଟରର ଦାୟିତ୍ୱ ନେଇଛନ୍ତି, ତାଙ୍କ ଉପରେ ବହୁତ ଦାୟିତ୍ୱ ରହିଥାଏ। ଯେପରି ବାବା କହୁଛନ୍ତି, ପିଲାମାନେ ଯଦି ଭୁଲ କରିବେ ତେବେ 100 ଗୁଣା ଦଣ୍ଡ ପଡ଼ିବ। ଦେହ ଅଭିମାନ ଆସିଲେ ବହୁତ କ୍ଷତି ହୋଇଥାଏ। କାରଣ ତୁମେ ବ୍ରାହ୍ମଣମାନେ ଅନ୍ୟମାନଙ୍କୁ ସୁଧାରିବା ପାଇଁ ନିମିତ୍ତ ହୋଇଛ। ଯଦି ନିଜେ ସୁଧୁରି ନାହଁ, ତେବେ ଅନ୍ୟକୁ କ'ଣ ସୁଧାରିବ? ତେଣୁ ବହୁତ କ୍ଷତି ହୋଇଯିବ। ଏହା ପାଣ୍ଡବ ଗଭର୍ଣ୍ଣମେଣ୍ଟ ଅଟେ ନା? ସିଏ ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି, ତା ସହିତ ସେ ଧର୍ମରାଜ ମଧ୍ୟ ଅଟନ୍ତି। ଧର୍ମରାଜଙ୍କ ଦ୍ୱାରା ବହୁତ ବଡ଼ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯଦି ଏପରି କିଛି କର୍ମ କରିବ, ତେବେ ବହୁତ କ୍ଷତି ହୋଇଯିବ। ହିସାବ ହିଁ ହିସାବ ରହିଛି। ବାବାଙ୍କ ପାଖରେ ପୂରା ହିସାବ ରହୁଛି। ଭକ୍ତି ମାର୍ଗରେ ମଧ୍ୟ ହିସାବ ରହୁଛି। କହନ୍ତି, ଭଗବାନ ତୁମମାନଙ୍କର ହିସାବ ନେବେ। ଏଠାରେ ବାବା ନିଜେ କହୁଛନ୍ତି, ଧର୍ମରାଜ ବହୁତ ହିସାବ ନେବେ। ପୁଣି ସେ ସମୟରେ କ'ଣ କରିପାରିବ? ସାକ୍ଷାତକାର ହେବ, ଆମେ ଏହିସବୁ କରିଛୁ। ସେଠାରେ ଅଳ୍ପ ମାଡ଼ ଖାଇଥାନ୍ତି, ଏଠାରେ ତ ବହୁତ ମାଡ଼ ଖାଇବାକୁ ପଡ଼ିବ। ତୁମେମାନେ ସତ୍ୟଯୁଗରେ ଗର୍ଭ ଜେଲରେ ଆସିବ ନାହିଁ। ସେଠାରେ ଗର୍ଭ ମହଲ ହେବ। ସେଠାରେ କେହି ପାପ ଆଦି କରିବେ ନାହିଁ। ତେଣୁ ଏପରି ରାଜ୍ୟଭାଗ୍ୟ ପାଇବା ପାଇଁ ହେଲେ ପିଲାମାନଙ୍କୁ ବହୁତ ଖବରଦାର ରହିବାକୁ ପଡ଼ିବ। କେତେକ ସନ୍ତାନ ବ୍ରାହ୍ମଣୀଠାରୁ ମଧ୍ୟ ତୀକ୍ଷ୍ଣ ହୋଇଯାଉଛନ୍ତି, ତେବେ ସେମାନଙ୍କର ଭାଗ୍ୟ ବ୍ରାହ୍ମଣୀଠାରୁ ମଧ୍ୟ ଉଚ୍ଚ ହୋଇଯାଉଛି। ଏକଥା ମଧ୍ୟ ବାବା ବୁଝାଉଛନ୍ତି, ଭଲ ସେବା ନକଲେ ଜନ୍ମ ଜନ୍ମାନ୍ତର ଦାସ ଦାସୀ ହେବାକୁ ପଡ଼ିବ।
ବାବା ସମ୍ମୁଖକୁ ଆସିବା ମାତ୍ରକେ ପିଲାମାନଙ୍କୁ ପଚାରୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୋଇ ବସିଛ? ବାବାଙ୍କର ସନ୍ତାନମାନଙ୍କ ପ୍ରତି ମହାବାକ୍ୟ ହେଉଛି, ପିଲାମାନେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାର ବହୁତ ପୁରୁଷାର୍ଥ କରିବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ବିଚାର ସାଗର ମନ୍ଥନ କରିବା ଉଚିତ। ଏମିତି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମେ ଜଲ୍ଦି ଜଲ୍ଦି ଏହି ନର୍କ ଛି ଛି ଦୁନିଆରୁ ସୁଖଧାମକୁ ଚାଲିଯିବୁ। ବାବା କହୁଛନ୍ତି, ଭଲ ଭଲ ମହାରଥୀମାନେ ମଧ୍ୟ ଯୋଗରେ ଫେଲ୍ ହୋଇଯାଉଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ପୁରୁଷାର୍ଥ କରାଉଛି। ଯୋଗ ନଥିଲେ ଏକଦମ ତଳକୁ ଖସିଯିବେ। ଜ୍ଞାନ ତ ବହୁତ ସହଜ। ସୃଷ୍ଟିର ସାରା ଇତିହାସ ଭୂଗୋଳ ବୁଦ୍ଧିରେ ରହିଯାଉଛି। ଏମିତି ବହୁତ ଭଲ ଭଲ କନ୍ୟା ଅଛନ୍ତି ଯେଉଁମାନେ ପ୍ରଦର୍ଶନୀ ବୁଝାଇବାରେ ବହୁତ ତୀକ୍ଷ୍ଣ ଅଟନ୍ତି, କିନ୍ତୁ ଯୋଗ ନାହିଁ, ଦୈବୀ ଗୁଣ ମଧ୍ୟ ନାହିଁ। କେବେ କେବେ ମୋର ବିଚାର ଆସୁଛି, ବର୍ତ୍ତମାନ ସନ୍ତାନମାନଙ୍କର ଅବସ୍ଥା ଦେଖ କିଭଳି। ଦୁନିଆରେ କେତେ ଦୁଃଖ ରହିଛି। ଜଲ୍ଦି ଜଲ୍ଦି ଏହା ଶେଷ ହୋଇଯାଉ। ଅପେକ୍ଷା କରି ବସିଛନ୍ତି, ଜଲ୍ଦି ସୁଖଧାମକୁ ଯିବୁ। ଯିବା ପାଇଁ ଛଟପଟ ହେଉଛନ୍ତି, କାହିଁକି ନା ବାବା ଆମକୁ ସ୍ୱର୍ଗର ରାସ୍ତା ବତାଉଛନ୍ତି। ଯେପରି ବାବାଙ୍କୁ ଦେଖିବା ପାଇଁ ଛଟପଟ ହେଉଛନ୍ତି, ଭାବୁଛନ୍ତି ଏପରି ବାବାଙ୍କ ସମ୍ମୁଖକୁ ଯାଇ ପ୍ରତିଦିନ ଶୁଣିବୁ। ଏବେ ବୁଝିପାରୁଛନ୍ତି ଯେ ଏଠାରେ କୌଣସି ଜଞ୍ଜାଳ ନାହିଁ। ବାହାରେ ରହିଲେ ସମସ୍ତଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିଥାଏ, ନଚେତ୍ ଅସୁବିଧା ହୋଇଯିବ। ସେଥିପାଇଁ ସମସ୍ତଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ଏଥିରେ ବହୁତ ଗୁପ୍ତ ମେହନତ ରହିଛି। ଯୋଗ ବଳ ଜମା କରିବାର ମେହନତ କେହି କରୁନାହାନ୍ତି। ଗୁପ୍ତରେ ବାବାଙ୍କ ସ୍ମୃତି ରହିଲେ ବାବାଙ୍କ ନିର୍ଦ୍ଦେଶରେ ମଧ୍ୟ ଚାଲିବେ। କିନ୍ତୁ ଦେହ ଅଭିମାନ ଥିବା କାରଣରୁ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁନାହାନ୍ତି। ତେଣୁ ମୁଁ କହୁଛି, ନିଜର ଚାର୍ଟ ଲେଖ, ତେବେ ଉନ୍ନତି ହେବ। ଏକଥା କିଏ କହୁଛନ୍ତି? ଶିବ ବାବା। ଯଦି ଶିକ୍ଷକ କାମ ଦିଅନ୍ତି ତେବେ ତାହା କରି ଆସିଥାନ୍ତି ନା। ଏଠାରେ ଭଲ ଭଲ ସନ୍ତାନମାନଙ୍କୁ ମଧ୍ୟ ମାୟା କରିବାକୁ ଦେଉନାହିଁ। ଭଲ ଭଲ ସନ୍ତାନମାନଙ୍କର ଚାର୍ଟ ବାବାଙ୍କ ପାଖକୁ ଆସିଲେ ବାବା କହିବେ ଯେ ଦେଖ କିପରି ଯୋଗଯୁକ୍ତ ହୋଇ ରହୁଛନ୍ତି। ଭାବୁଛନ୍ତି ଆମେ ଆତ୍ମାମାନେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା ଅଟୁ। ଶାରୀରିକ ପ୍ରେମିକ ପ୍ରେମିକା ଅନେକ ପ୍ରକାରର ଥାଆନ୍ତି। ତୁମେମାନେ ବହୁତ ପୁରୁଣା ପ୍ରେମିକା ଅଟ। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ସେଥିପାଇଁ କିଛି ନା କିଛି ସହନ କରିବାକୁ ମଧ୍ୟ ପଡ଼ିବ। କେବେ ବି ଅହଙ୍କାରୀ ହେବା ଉଚିତ ନୁହେଁ। ବାବା ଏପରି କହୁନାହାନ୍ତି ଯେ ହାଡ଼ ମଧ୍ୟ ଦେଇଦିଅ। ବାବା କହୁଛନ୍ତି ଭଲ ସ୍ୱାସ୍ଥ୍ୟ ରଖିଲେ ସେବା ମଧ୍ୟ ଭଲ ଭାବରେ କରିପାରିବ। ବେମାର ହେଲେ ପଡ଼ି ରହିବ। କେହି କେହି ଡାକ୍ତରଖାନାମାନଙ୍କରେ ମଧ୍ୟ ବୁଝାଇବାର ସେବା କରୁଛନ୍ତି। ତେଣୁ ଡାକ୍ତରମାନେ କହୁଛନ୍ତି ଏମାନେ ଫରିସ୍ତା ଅଟନ୍ତି। ଚିତ୍ର ସାଥିରେ ନେଇଯାଉଛନ୍ତି। ଯିଏ ଏହିପରି ସେବା କରୁଛନ୍ତି ତାଙ୍କୁ ଦୟାଳୁ କୁହାଯାଏ। ଏହିଭଳି ସେବା କରିଲେ କେହି କେହି ବାହାରିବେ। ଯେତେ ଯେତେ ଯୋଗଯୁକ୍ତ ହୋଇ ରହିବ ତେବେ ଯୋଗବଳ ଦ୍ୱାରା ମନୁଷ୍ୟମାନଙ୍କୁ ତୁମେ ଆକର୍ଷିତ କରିପାରିବ। ଏଥିରେ ହିଁ ତାକତ ରହିଛି। ତେବେ ପବିତ୍ରତା ହେଉଛି ପ୍ରଥମ।
କୁହାଯାଏ, ପ୍ରଥମେ ପବିତ୍ରତା ଏବଂ ଶାନ୍ତି, ପରେ ସମୃଦ୍ଧି। ଯୋଗ ବଳ ଦ୍ୱାରା ତୁମେ ପବିତ୍ର ହେଉଛ। ପୁଣି ରହିଛି ଜ୍ଞାନର ବଳ। ଯୋଗରେ କେବେ ବି ଦୁର୍ବଳ ହୁଅ ନାହିଁ। ଯୋଗରେ ହିଁ ବିଘ୍ନ ପଡ଼ିଥାଏ। ଯୋଗ ବଳ ଦ୍ୱାରା ତୁମେମାନେ ମଧ୍ୟ ପବିତ୍ର ହେବ ଏବଂ ଦୈବୀ ଗୁଣ ତୁମ ଭିତରେ ଆସିବ। ବାବାଙ୍କର ମହିମାକୁ ଜାଣିଛ ନା? ବାବା କେତେ ସୁଖ ଦେଉଛନ୍ତି। 21 ଜନ୍ମ ପାଇଁ ତୁମମାନଙ୍କୁ ସଦା ସୁଖୀ ହେବାର ଯୋଗ୍ୟ କରୁଛନ୍ତି। ତେଣୁ କେବେ ବି କାହାକୁ ଦୁଃଖ ଦେବା ଉଚିତ ନୁହେଁ। କେତେକ ସନ୍ତାନ ଡିସସର୍ଭିସ ଅର୍ଥାତ୍ ଅପସେବା କରି ନିଜେ ନିଜକୁ ଯେପରି ଶ୍ରାପିତ କରୁଛନ୍ତି, ଅନ୍ୟମାନଙ୍କୁ ବହୁତ ହଇରାଣ କରୁଛନ୍ତି। କୁସନ୍ତାନ ହୋଇ ନିଜେ ନିଜକୁ ଶ୍ରାପିତ କରିଦେଉଛନ୍ତି। ଡିସସର୍ଭିସ କରିବା ଦ୍ୱାରା ଏକଦମ ରସାତଳକୁ ଚାଲିଯାଉଛନ୍ତି। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ବିକାରଗ୍ରସ୍ତ ହୋଇଯାଉଛନ୍ତି ଅଥବା କ୍ରୋଧରେ ଆସି ପାଠ ଛାଡ଼ିଦେଉଛନ୍ତି। ଅନେକ ପ୍ରକାରର ସନ୍ତାନ ଏଠାରେ ଅଛନ୍ତି। ଏଠାରେ ରିଫ୍ରେଶ ହୋଇଯାଉଛନ୍ତି, ପୁଣି ନିଜ ଭୁଲର ପଶ୍ଚାତାପ କରୁଛନ୍ତି। କିନ୍ତୁ ପଶ୍ଚାତାପ ଦ୍ୱାରା କ୍ଷମା ମିଳିବ ନାହିଁ। ବାବା କହୁଛନ୍ତି, ନିଜକୁ ନିଜେ କ୍ଷମା କର, ସବୁବେଳେ ଯୋଗଯୁକ୍ତ ହୋଇ ରୁହ। ବାବା କାହାକୁ କ୍ଷମା କରୁନାହାନ୍ତି। ଏହା ହେଉଛି ପାଠପଢ଼ା। ବାବା ପାଠ ପଢ଼ାଉଛନ୍ତି। ତେଣୁ ତୁମେମାନେ ନିଜେ ନିଜ ଉପରେ କୃପା କରି ପାଠ ପଢ଼ିବାକୁ ହେବ, ଭଲ ମ୍ୟାନର୍ସ ରଖିବାକୁ ହେବ। ବାବା ବ୍ରାହ୍ମଣୀମାନଙ୍କୁ କହୁଛନ୍ତି, ରେଜିଷ୍ଟର ନେଇ ଆସ। ଜଣ ଜଣଙ୍କର ସମାଚାର ଶୁଣି ପରାମର୍ଶ ଦିଆଯାଉଛି। ତେଣୁ ଭାବୁଛନ୍ତି ଯେ ବ୍ରାହ୍ମଣୀ ଆମ ନାମରେ ରିପୋର୍ଟ ଦେଇଛନ୍ତି, ତେଣୁ ଆହୁରି ଅଧିକ ଡିସସର୍ଭିସ କରିବାରେ ଲାଗିପଡ଼ନ୍ତି। ବହୁତ ମେହନତ କରିବାକୁ ପଡ଼ିଥାଏ। ମାୟା ବହୁତ ବଡ଼ ଶତ୍ରୁ ଅଟେ। ମାଙ୍କଡ଼ରୁ ମନ୍ଦିର ଯୋଗ୍ୟ ହେବାକୁ ଦେଉନାହିଁ। ଉଚ୍ଚ ପଦ ପାଇବା ପରିବର୍ତ୍ତେ ଆହୁରି ତଳକୁ ଖସି ପଡ଼ୁଛନ୍ତି। ସେମାନେ ପୁଣି କେବେ ବି ଉପରକୁ ଉଠିପାରନ୍ତି ନାହିଁ, ମରିଯାଇଥାନ୍ତି, ଅର୍ଥାତ୍ ଏହି ଜ୍ଞାନ ମାର୍ଗକୁ ଛାଡ଼ି ଦେଇଥାନ୍ତି। ବାବା ତୁମମାନଙ୍କୁ ବାରମ୍ବାର ବୁଝାଉଛନ୍ତି, ଏହା ବହୁତ ଉଚ୍ଚ ଲକ୍ଷ୍ୟ। ତୁମମାନଙ୍କୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ଯେପରି ବଡ଼ ଲୋକମାନଙ୍କର ସନ୍ତାନମାନେ ବହୁତ ରାଜକୀୟ ହୋଇଥାନ୍ତି, ଯେପରି ବାବାଙ୍କର ସମ୍ମାନ ନଯାଉ। କେହି କହିଦେବେ ତୁମର ବାପା କେତେ ଭଲ, ମାତ୍ର ତୁମେ ଏକଦମ କୁପୁତ୍ର ଅଟ। ନିଜ ବାପାଙ୍କର ଇଜ୍ଜତକୁ ହରାଉଛ। ଏଠାରେ ସମସ୍ତେ ନିଜର ଇଜ୍ଜତକୁ ହରାଉଛନ୍ତି, ତେଣୁ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ୁଛି। ସେଥିପାଇଁ ବାବା ନିର୍ଦ୍ଦେଶ ଦେଉଛନ୍ତି, ବହୁତ ଖବରଦାର ହୋଇ ରୁହ, ଜେଲ୍ ବାର୍ଡର୍ସ ହୁଅ ନାହିଁ। ଏଠାରେ ମଧ୍ୟ ଜେଲ୍ ବାର୍ଡର୍ସ ଅଛନ୍ତି। ସତ୍ୟଯୁଗରେ କୌଣସି ଜେଲ୍ ରହିବ ନାହିଁ। ତଥାପି ପାଠ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। କୌଣସି ଭୁଲ କରିବା ଉଚିତ ନୁହେଁ। କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଯୋଗର ଯାତ୍ରାରେ ରହିବାକୁ ହେବ। ଶେଷ ସମୟରେ ଯୋଗ ହିଁ କାମରେ ଆସିବ। ପ୍ରଦର୍ଶନୀରେ ଏହି ମୁଖ୍ୟ କଥା ବତାଅ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ପବିତ୍ର ହୋଇପାରିବ। ପବିତ୍ର ହେବାକୁ ସମସ୍ତେ ଚାହୁଁଛନ୍ତି। ଏହା ହେଉଛି ହିଁ ପତିତ ଦୁନିଆ। ସମସ୍ତଙ୍କର ସଦ୍ଗତି କରିବା ପାଇଁ ଏକମାତ୍ର ବାବା ହିଁ ଆସୁଛନ୍ତି। ଖ୍ରୀଷ୍ଟ ବୁଦ୍ଧ ଆଦି କେହି ମଧ୍ୟ କାହାର ସଦ୍ଗତି କରିପାରିବେ ନାହିଁ। ପୁଣି ବ୍ରହ୍ମାଙ୍କୁ ମଧ୍ୟ ସଦ୍ଗତିଦାତା କହିଦେଉଛନ୍ତି, କିନ୍ତୁ ବାସ୍ତବରେ ବ୍ରହ୍ମାଙ୍କୁ ମଧ୍ୟ ସଦ୍ଗତିଦାତା କୁହାଯିବ ନାହିଁ। ସିଏ ଦେବୀ ଦେବତା ଧର୍ମର ନିମିତ୍ତ ଅଟନ୍ତି। ଯଦିଓ ଦେବୀ ଦେବତା ଧର୍ମର ସ୍ଥାପନା ଶିବ ବାବା କରୁଛନ୍ତି, ତଥାପି ନାମ ତ ରହିଛି ନା, ବ୍ରହ୍ମା, ବିଷ୍ଣୁ, ଶଙ୍କର। ତ୍ରିମୂର୍ତ୍ତି ବ୍ରହ୍ମା କହିଦେଉଛନ୍ତି। ବାବା କହୁଛନ୍ତି, ଇଏ ମଧ୍ୟ ଗୁରୁ ନୁହେଁ। ଗୁରୁ କେବଳ ଜଣେ ଅଟନ୍ତି। ତାଙ୍କ ଦ୍ୱାରା ତୁମେମାନେ ଆଧ୍ୟାତ୍ମିକ ଗୁରୁ ହେଉଛ। ବାକି ସେ ହେଲେ ଧର୍ମସ୍ଥାପକ। ଧର୍ମସ୍ଥାପକଙ୍କୁ ସଦ୍ଗତିଦାତା କିପରି କୁହାଯିବ? ବୁଝିବା ନିମନ୍ତେ ଏହା ବହୁତ ଗୁହ୍ୟ ଗଭୀର କଥା। ଅନ୍ୟ ଧର୍ମସ୍ଥାପକମାନେ କେବଳ ଧର୍ମ ସ୍ଥାପନ କରୁଛନ୍ତି, ଯାହାଙ୍କ ପଛରେ ତାଙ୍କ ଧର୍ମର ଆତ୍ମାମାନେ ଆସିଯାଉଛନ୍ତି। ସେ ସମସ୍ତଙ୍କୁ ଘରକୁ ନେଇଯାଇପାରିବେ ନାହିଁ। ସେମାନଙ୍କୁ ପୁନର୍ଜନ୍ମରେ ଆସିବାକୁ ହିଁ ପଡ଼ିବ। ଏହି ଜ୍ଞାନ ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ। କେହି ଜଣେ ହେଲେ ଗୁରୁ କାହାର ସଦ୍ଗତି କରିପାରିବେ ନାହିଁ। ବାବା ବୁଝାଉଛନ୍ତି, ଗୁରୁ ପତିତ ପାବନ ଏକମାତ୍ର ଜଣେ ଅଟନ୍ତି। ସେ ହିଁ ସମସ୍ତଙ୍କର ସଦ୍ଗତିଦାତା, ମୁକ୍ତିଦାତା, ଲିବରେଟର ଅଟନ୍ତି। ସମସ୍ତଙ୍କୁ କହିବା ଦରକାର, ଆମର ଗୁରୁ କେବଳ ଜଣେ ଅଟନ୍ତି, ଯିଏକି ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି, ଶାନ୍ତିଧାମ ସୁଖଧାମକୁ ନେଇଯାଉଛନ୍ତି। ସତ୍ୟଯୁଗ ଆରମ୍ଭରେ ବହୁତ କମ୍ ସଂଖ୍ୟକ ରହିବେ। ସେଠାରେ କାହାର ରାଜ୍ୟ ଥିଲା ଚିତ୍ର ଦେଖାଇବେ ନା। ଏକଥା କେବଳ ଭାରତବାସୀ ହିଁ ମାନିବେ। ଦେବତାମାନଙ୍କ ପୂଜାରୀମାନେ ମଧ୍ୟ ତୁରନ୍ତ ମାନିବେ ଯେ ବାସ୍ତବରେ ଏମାନେ ହିଁ ସ୍ୱର୍ଗର ମାଲିକ ଅଟନ୍ତି। ସ୍ୱର୍ଗରେ ଏମାନଙ୍କର ରାଜ୍ୟ ଥିଲା। ବାକି ସବୁ ଆତ୍ମା କେଉଁଠି ଥିଲେ? ତେବେ ନିଶ୍ଚିତ କୁହାଯିବ ଯେ ଏମାନେ ନିରାକାରୀ ଦୁନିଆରେ ଥିଲେ। ଏକଥା ମଧ୍ୟ ତୁମେମାନେ ଏବେ ବୁଝୁଛ। ପୂର୍ବରୁ ତୁମମାନଙ୍କୁ କିଛି ହେଲେ ଜଣାନଥିଲା। ଏବେ ତୁମମାନଙ୍କର ବୁଦ୍ଧିରେ ସୃଷ୍ଟିଚକ୍ର ଘୁରୁଛି। ବାସ୍ତବରେ 5000 ବର୍ଷ ପୂର୍ବରୁ ଭାରତରେ ଏମାନଙ୍କର ରାଜ୍ୟ ଥିଲା। ପୁଣି ଯେତେବେଳେ ଜ୍ଞାନର ପ୍ରାରବ୍ଧ ପୂରା ହୋଇଯାଉଛି, ସେତେବେଳେ ଭକ୍ତି ମାର୍ଗ ଆରମ୍ଭ ହେଉଛି। ଏବେ ପୁଣି ଦରକାର ପୁରୁଣା ଦୁନିଆରୁ ବୈରାଗ୍ୟ। ବାସ୍, ଏବେ ଆମେ ନୂଆ ଦୁନିଆକୁ ଯିବୁ। ପୁରୁଣା ଦୁନିଆରୁ ମନ ହଟିଯାଉଛି। ସେଠାରେ ସ୍ୱାମୀ, ସନ୍ତାନ ଆଦି ସବୁ ସେହି ଅନୁସାରେ ମିଳିବେ। ବେହଦର ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଯେଉଁମାନେ ବିଶ୍ୱର ମାଲିକ ହେବାକୁ ଯାଉଛନ୍ତି, ସେମାନଙ୍କର ବିଚାର ବହୁତ ଉଚ୍ଚ ଏବଂ ଚଳଣି ମଧ୍ୟ ବହୁତ ରାଜକୀୟ ହେବ। ତାଙ୍କର ଭୋଜନ ମଧ୍ୟ ବହୁତ କମ୍ ହେବ। ଅଧିକ ଲୋଭ ରହିବା ଉଚିତ ନୁହେଁ। ଯୋଗଯୁକ୍ତ ହୋଇ ରହୁଥିବା ସନ୍ତାନମାନଙ୍କର ଭୋଜନ ମଧ୍ୟ ବହୁତ ହାଲୁକା ସୂକ୍ଷ୍ମ ହେବ। ବହୁତଙ୍କର ଖାଇବାରେ ମଧ୍ୟ ବୁଦ୍ଧି ଚାଲିଯାଉଛି। ତୁମମାନଙ୍କ ଭିତରେ ଖୁସି ରହୁଛି ଯେ ଆମେମାନେ ବିଶ୍ୱର ମାଲିକ ହେବାକୁ ଯାଉଛୁ। କୁହାଯାଏ ଖୁସି ସଦୃଶ ଖୁରାକ ନାହିଁ। ସର୍ବଦା ଏହିପରି ଖୁସିରେ ରହିଲେ ଖାଦ୍ୟ ପାନୀୟ ମଧ୍ୟ ବହୁତ କମ୍ ହୋଇଯିବ। ବହୁତ ଖାଇବା ଦ୍ୱାରା ଭାରୀ ହୋଇଯାଆନ୍ତି, ପୁଣି ନିଦରେ ଢୁଳାଇଥାନ୍ତି, ଗୁଟକା ଖାଇଥାନ୍ତି, ପୁଣି କହନ୍ତି ବାବା ନିଦ ଆସୁଛି।
ତେଣୁ ଭୋଜନ ସର୍ବଦା ଏକରସ ହେବା ଉଚିତ। ଏପରି ନୁହେଁ ଯେ ଭଲ ଭୋଜନ ହେଲେ ବହୁତ ଖାଇଦେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଆମେ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ। ତେଣୁ ଆମକୁ କାହାକୁ ବି ଦୁଃଖ ଦେବାର ନାହିଁ। ଅପସେବା କରି ନିଜେ ନିଜକୁ ଶ୍ରାପିତ କରିବାର ନାହିଁ। 2 ନମ୍ବର ପଏଣ୍ଟ, ନିଜର ବିଚାରକୁ ବହୁତ ଶ୍ରେଷ୍ଠ ଏବଂ ରାଜକୀୟ ରଖିବାକୁ ହେବ। ଦୟାଶୀଳ ହୋଇ ସର୍ବଦା ସେବାରେ ତତ୍ପର ରହିବାକୁ ହେବ। ଖାଇବା ପିଇବାର ଲୋଭକୁ ତ୍ୟାଗ କରିବାକୁ ହେବ। ଆଜିର ବରଦାନ, ଡ୍ରାମାର ଜ୍ଞାନ ଦ୍ୱାରା ନିଜର ସ୍ଥିତିକୁ ଅଚଳ କରୁଥିବା ପ୍ରକୃତିଜିତ ଏବଂ ମାୟାଜିତ ହୁଅ। ପ୍ରକୃତି ବା ମାୟା ଦ୍ୱାରା କିପରି ବି ପରୀକ୍ଷା ଆସୁ, କିନ୍ତୁ ତୁମେମାନେ ସେଥିରେ ଟିକିଏ ବି ହଲଚଲ ହୁଅ ନାହିଁ। ଏହା କ'ଣ, ଏହା କାହିଁକି, ଏହିଭଳି ପ୍ରଶ୍ନ ଯଦି ଟିକିଏ ବି ମନ ଭିତରେ ଉଠିଲା ବା କୌଣସି ସମସ୍ୟା ଯଦି ଟିକିଏ ବି ଆକ୍ରମଣ କରିଦେଲା, ତେବେ ଫେଲ୍ ହୋଇଯିବ। ତେଣୁ ତୁମ ମନ ଭିତରୁ ଏହି ଶବ୍ଦ ବାହାରୁ ଯେ ବାହା ମିଠା ଡ୍ରାମା ବାହା, ହାୟ ଏହା କ'ଣ ହେଲା, ଏହିଭଳି ସଂକଳ୍ପ ମଧ୍ୟ ନ ଆସୁ। ତୁମର ସ୍ଥିତି ଏଭଳି ହେଉ ଯାହାକି ସଂକଳ୍ପରେ ମଧ୍ୟ କୌଣସି ହଲଚଲ ନ ହେଉ, ସର୍ବଦା ଅଚଳ ଅଟଳ ସ୍ଥିତି ରହୁ। ତେବେ ଯାଇ ପ୍ରକୃତିଜିତ ଏବଂ ମାୟାଜିତ ଭବର ଦାନ ମିଳିପାରିବ। ଆଜିର ସ୍ଲୋଗାନ, ଖୁସି ଖବର ଶୁଣାଇ ଖୁସି ବାଣ୍ଟିବା, ଏହା ହିଁ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ। ଆଚ୍ଛା, ଓମ୍ ଶାନ୍ତି। ଆଜିର ମହାବାକ୍ୟର ମୁଖ୍ୟ ବିନ୍ଦୁ, ବାବା ଆଜି ଆସୁରୀ ଗୁଣ ଏବଂ ଦୈବୀ ଗୁଣ ଉପରେ ଜୋର ଦେଇଛନ୍ତି। ବାବା କହିଛନ୍ତି, ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା, ରୁଷିବା, ସେଣ୍ଟରରେ ବିଶୃଙ୍ଖଳା ସୃଷ୍ଟି କରିବା, କାହାକୁ ଦୁଃଖ ଦେବା, ଏସବୁ ଆସୁରୀ ଗୁଣ ଅଟେ, ଯାହାକି ଆମର ସୌନ୍ଦର୍ଯ୍ୟକୁ ବିଗାଡ଼ି ଦେଉଛି। ବାବା କର୍ମର ଗୁହ୍ୟଗତି ବିଷୟରେ ମଧ୍ୟ ବୁଝାଇଛନ୍ତି। ବାବା କହିଛନ୍ତି, ବାବା ପିତା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ଯୋଗ ଦ୍ୱାରା ଅଧିକ ଶକ୍ତି ମିଳୁଛି, ଯାହାଦ୍ୱାରା ତୁମେମାନେ ପବିତ୍ର ହେଉଛ। ବାବା ଉଦାହରଣ ଦେଇଛନ୍ତି, କନ୍ୟାର ସ୍ୱାମୀ ପ୍ରତି କେତେ ସ୍ନେହ ରହିଥାଏ, ସ୍ୱାମୀ ପାଇଁ ପ୍ରାଣ ମଧ୍ୟ ଦେଇଥାଏ। କାରଣ ଯାହାଙ୍କ ଠାରୁ କିଛି ମିଳେ ତାଙ୍କୁ ମନେ ରଖିଥାନ୍ତି ନା। ବାବା ଆମକୁ ଦୈବୀ ଗୁଣରେ କେତେ ସଜାଉଛନ୍ତି। ଆଜି ବାବା ଉଚ୍ଚ ପଦ ପାଇବା ପାଇଁ ସହଜ ରାସ୍ତା ବତାଇଛନ୍ତି। ଦେହି ଅଭିମାନୀ ହୋଇ ଜ୍ଞାନକୁ ଭଲ ଭାବରେ ଧାରଣ କର, ତେବେ ତୁମେ ଉଚ୍ଚ ପଦ ପାଇବ। ବାବା କହୁଛନ୍ତି, ତୁମେ ଦୁଃଖହର୍ତ୍ତା ସୁଖକର୍ତ୍ତା ବାବାଙ୍କର ସନ୍ତାନ ଅଟ, ତେଣୁ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଯଦି କୌଣସି ଭୁଲ କରିବ, ତେବେ 100 ଗୁଣା ଦଣ୍ଡ ଖାଇବାକୁ ପଡ଼ିବ। ବାବା କହିଛନ୍ତି, ତୁମେ ବ୍ରାହ୍ମଣମାନେ ଅନ୍ୟମାନଙ୍କୁ ସୁଧାରିବା ପାଇଁ ନିମିତ୍ତ ହୋଇଛ। ଯଦି ନିଜେ ସୁଧୁରି ନାହଁ, ତେବେ ଅନ୍ୟକୁ କ'ଣ ସୁଧାରିବ? ଆଜି ବାବା ଧର୍ମରାଜର ପାଠ ବିଷୟରେ କହିଛନ୍ତି। ଧର୍ମରାଜ ପ୍ରତ୍ୟେକ କର୍ମର ସାକ୍ଷାତକାର ହୋଇଥାଏ। ସତ୍ୟଯୁଗରେ ଗର୍ଭ ଜେଲ ନଥାଏ, ସେଠାରେ ଗର୍ଭ ମହଲ ଥାଏ। ବାବା ବୁଝାଉଛନ୍ତି, ଭଲ ସେବା ନ କଲେ ଜନ୍ମ ଜନ୍ମାନ୍ତର ଦାସ ଦାସୀ ହେବାକୁ ପଡ଼ିବ। ବାବାଙ୍କର ସନ୍ତାନମାନଙ୍କ ପ୍ରତି ମହାବାକ୍ୟ ହେଉଛି, ପିଲାମାନେ, ତୁମମାନଙ୍କୁ ଆତ୍ମ ଅଭିମାନୀ ହେବାର ବହୁତ ପୁରୁଷାର୍ଥ କରିବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ବିଚାର ସାଗର ମନ୍ଥନ କରିବା ଉଚିତ। ବାବା କହୁଛନ୍ତି, ଏଭଳି ଭଲ ଭଲ କନ୍ୟା ଅଛନ୍ତି ଯେଉଁମାନେ ପ୍ରଦର୍ଶନୀ ବୁଝାଇବାରେ ବହୁତ ତୀକ୍ଷ୍ଣ ଅଟନ୍ତି, କିନ୍ତୁ ଯୋଗ ନାହିଁ, ଦୈବୀ ଗୁଣ ମଧ୍ୟ ନାହିଁ। କେବେ କେବେ ବିଚାର ଆସୁଛି, ଏହିଭଳି ସନ୍ତାନମାନଙ୍କର ଅବସ୍ଥା ଦେଖ କିଭଳି। ବାବା ଦେଖୁଛନ୍ତି, ଜ୍ଞାନ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଯୋଗ ତାଙ୍କ ପାଖରେ ନାହିଁ। କାରଣ ଯୋଗ ବଳ ଜମା କରିବାର ମେହନତ କରୁନାହାନ୍ତି। ବାବା କହିଛନ୍ତି, ନିଜର ଚାର୍ଟ ଲେଖ, ତେବେ ଉନ୍ନତି ହେବ। କେବେ ବି ଅହଙ୍କାରୀ ହେବା ଉଚିତ ନୁହେଁ। ଆଜି ବାବା କର୍ମର ଗୁହ୍ୟଗତି ଶୁଣାଇଛନ୍ତି। କେତେକ ସନ୍ତାନ ଡିସସର୍ଭିସ ଅର୍ଥାତ୍ ଅପସେବା କରି ନିଜକୁ ଶ୍ରାପିତ କରୁଛନ୍ତି। ଯେଉଁ ସନ୍ତାନମାନେ ଅନ୍ୟ ସନ୍ତାନଙ୍କୁ ବହୁତ ହଇରାଣ କରୁଛନ୍ତି, ସେମାନେ ନିଜେ ନିଜକୁ ଶ୍ରାପିତ କରିଦେଉଛନ୍ତି, ପୁଣି ପଶ୍ଚାତାପ କରୁଛନ୍ତି। ବାବା କହୁଛନ୍ତି, ନିଜକୁ ନିଜେ କ୍ଷମା କର, ସବୁବେଳେ ଯୋଗଯୁକ୍ତ ହୋଇ ରୁହ। ବାବା କାହାକୁ କ୍ଷମା କରୁନାହାନ୍ତି। ଏହା ହେଉଛି ପାଠପଢ଼ା। କାରଣ ତୁମେମାନେ ନିଜେ ନିଜ ଉପରେ କୃପା କରି ପାଠ ପଢ଼ିବାକୁ ହେବ, ଭଲ ମ୍ୟାନର୍ସ ରଖିବାକୁ ହେବ। ଡିସସର୍ଭିସ କରୁଥିବା ସନ୍ତାନମାନେ କେବେ ବି ଉଠିପାରନ୍ତି ନାହିଁ। ସେମାନେ ଜ୍ଞାନ ମାର୍ଗକୁ ଛାଡ଼ି ଚାଲିଯାଇଥାନ୍ତି। ତେଣୁ କୌଣସି ଭୁଲ କରିବା ଉଚିତ ନୁହେଁ, କାହାକୁ ଦୁଃଖ ଦେବା ଉଚିତ ନୁହେଁ। ବାବା ଅନ୍ତିମ ସମୟ ବିଷୟରେ କହିଛନ୍ତି, ଶେଷ ସମୟରେ ଯୋଗ ହିଁ କାମରେ ଆସିବ। ପ୍ରଦର୍ଶନୀରେ ଏହି ମୁଖ୍ୟ କଥା ବତାଅ। ବାବା ଧର୍ମ ସ୍ଥାପକମାନଙ୍କ ବିଷୟରେ କହିଛନ୍ତି, ଧର୍ମ ସ୍ଥାପକମାନେ ପୁନର୍ଜନ୍ମରେ ଆସିଥାନ୍ତି। ସେମାନେ କାହାକୁ ହେଲେ ମଧ୍ୟ ଘରକୁ ନେଇଯାଇ ପାରିବେ ନାହିଁ, କାରଣ ତାଙ୍କ ପଛରେ ତାଙ୍କ ଧର୍ମର ଆତ୍ମାମାନେ ଆସିଯାଉଛନ୍ତି। ବାବା ବିଶ୍ୱର ମାଲିକ ହେଉଥିବା ସନ୍ତାନମାନଙ୍କର ଲକ୍ଷଣ ବର୍ଣ୍ଣନା କରିଛନ୍ତି ଯେ ସନ୍ତାନମାନଙ୍କର ବିଚାର ବହୁତ ଉଚ୍ଚ ଏବଂ ଚଳଣି ମଧ୍ୟ ବହୁତ ରାଜକୀୟ ହେବା କଥା। ଯୋଗଯୁକ୍ତ ହୋଇ ରହୁଥିବା ସନ୍ତାନମାନଙ୍କର ଭୋଜନ ମଧ୍ୟ ବହୁତ ହାଲୁକା ସୂକ୍ଷ୍ମ ହେବା କଥା। ସନ୍ତାନମାନେ ବହୁତ ଭୋଜନ କରିବା ଦ୍ୱାରା ଭାରି ହୋଇଯାଇଥାନ୍ତି, ପୁଣି ନିଦରେ ଢୁଳାଇଥାନ୍ତି। ତେଣୁ ବାବା କହୁଛନ୍ତି, ଭୋଜନ ସର୍ବଦା ଏକରସ ହେବା ଉଚିତ। ଏପରି ନୁହେଁ ଯେ ଭଲ ଭୋଜନ ହେଲେ ବହୁତ ଖାଇଦେବ। ବାବା ଆଜି ମାୟା ବା ପ୍ରକୃତି ଦ୍ୱାରା ଯେଉଁ ପରୀକ୍ଷା ଆସୁଛି ତା ବିଷୟରେ ଆଲୋଚନା କରିଛନ୍ତି। ବାବା କହୁଛନ୍ତି, ପରିସ୍ଥିତି ବା ସମସ୍ୟା ସମୟରେ ଯଦି ଟିକିଏ ବି ପ୍ରଶ୍ନ ମନ ଭିତରେ ଆସିଲା, ତେବେ ଫେଲ୍ ହୋଇଯିବ। ତେଣୁ ତୁମର ସ୍ଥିତି ଏଭଳି ହେଉ ଯାହାକି ସଂକଳ୍ପରେ ମଧ୍ୟ କୌଣସି ହଲଚଲ ନ ହେଉ। ଆଚ୍ଛା, ଓମ୍ ଶାନ୍ତି।